ଆଜି ଦେଖିବା AEC Odia କ୍ଲାସ୍ର ସିଲେକ୍ଟେଡ଼ ଏକ ଲଙ୍ଗ କୋଶ୍ଚିନ୍। ସ୍ତମ୍ଭ ଲିଖନ କ'ଣ? ଏହାର ପ୍ରକାରଭେଦ ଲେଖ। ନିରସ ଶୁଷ୍କ ସମ୍ବାଦଧର୍ମୀ ତଥ୍ୟକୁ ସରଳ, ସହଜ, ସରସ ଓ ପଠନ ଉପଯୋଗୀ କଳା ଦ୍ୱାରା ଭାବାତ୍ମକ ମନୋରଞ୍ଜନ ଧର୍ମୀ କରି ସମୂହଙ୍କ ପାଇଁ ଶିକ୍ଷା ପ୍ରଦାନ କରାଯାଉଥିବା ରଚନାକୁ ସ୍ତମ୍ଭ ରଚନା କୁହାଯାଏ। ସ୍ତମ୍ଭ ରଚନାର ବିଶେଷତ୍ୱ ଗୁଡ଼ିକ ହେଲା, ଏହା ସ୍ୱତନ୍ତ୍ର ଶୈଳୀରେ ନିୟମିତ ସମୟ ବ୍ୟବଧାନରେ ସମ୍ବାଦପତ୍ରର ନିର୍ଦ୍ଦିଷ୍ଟ ପୃଷ୍ଠାରେ ନିର୍ଦ୍ଦିଷ୍ଟ ଶୀର୍ଷକରେ ପ୍ରକାଶିତ ହୋଇଥାଏ। ଏହାର ପ୍ରଧାନ ବିଶେଷତ୍ୱ ହେଲା, ଲୋକ ବିଶ୍ୱସନୀୟ ବିଷୟ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ସହ ପ୍ରକାଶିତ ହୋଇଥାଏ। ଏହାର ପ୍ରକାରଭେଦ ନିମ୍ନରେ ଆଲୋଚନା କରାଗଲା। ପ୍ରକାରଭେଦ ଗୁଡ଼ାକ ଦେଖିବା। ଅଗ୍ରଲେଖା ସ୍ତମ୍ଭ। ଏକରେ ଅଗ୍ରଲେଖା ସ୍ତମ୍ଭରେ ତତ୍କାଳୀନ ଘଟଣା ସମ୍ପର୍କରେ ଆଲେଖ୍ୟ ପ୍ରକାଶ ପାଇଥାଏ। ଖରେ ସମ୍ପାଦକୀୟ ସ୍ତମ୍ଭ। ସମ୍ପାଦକୀୟ ସ୍ତମ୍ଭରେ ଅତି ଗୁରୁତ୍ୱପୂର୍ଣ୍ଣ ତଟକା ଜାତୀୟ ଆନ୍ତର୍ଜାତୀୟ ଘଟଣା ଓ କେତେକ ସମସ୍ୟା ସମ୍ପର୍କରେ ଉପଯୁକ୍ତ ଦିଗଦର୍ଶନ ପ୍ରକାଶ ପାଏ। ଏହି ସ୍ତମ୍ଭର ପ୍ରମୁଖ ଆଭିମୁଖ୍ୟ ହେଲା, ପ୍ରାସଙ୍ଗିକ ଭିତ୍ତିକ ଅନୁକୂଳ ତର୍କ ନେଇ ଏହା ସତଶୀଳ ହେବା, ସାମୂହିକ ମୂଲ୍ୟବୋଧ ପ୍ରତି ସକାରାତ୍ମକ ଚିନ୍ତା ପ୍ରତିପାଳିତ କରିବା, ତଥ୍ୟ ତଥା ପ୍ରସଙ୍ଗକୁ ଉଚ୍ଚମାନ ଓ ରୀତିରେ ବ୍ୟକ୍ତ କରିବା, ଅଳଙ୍କାରିକ ଭାଷା ଛାଡ଼ି ବ୍ୟବହାରିକ ଓ ସାହିତ୍ୟ ଭାଷାରେ ଏହାକୁ ଅଭିବ୍ୟକ୍ତ କରିବା, ମାନବୀୟ ବିଶ୍ୱାସ, ସତ୍ୟ ଓ ତଥ୍ୟ ପ୍ରତି ସମର୍ପିତ ମନୋଭାବ ପୋଷଣ କରିବା। ତାପରେ ଦେଖିବା ଗ ମାନକ ସ୍ତମ୍ଭ। ମାନକ ସ୍ତମ୍ଭରେ ସମ୍ପାଦକୀୟ ସ୍ତମ୍ଭ ଭଳି ପାଖାପାଖି ଘଟଣା ସମ୍ପର୍କରେ ଆଲୋକପାତ କରାଯାଏ। ଘରେ ମିଶ୍ର ସ୍ତମ୍ଭ। ମିଶ୍ର ସ୍ତମ୍ଭରେ କେତେକ ପୁରୁଣା ଘଟଣା ସହିତ କେତେକ ନୂତନ ଘଟଣାକୁ ନେଇ ଯୁକ୍ତିଯୁକ୍ତ ଲେଖା ପ୍ରକାଶ କରାଯାଇଥାଏ। ଉଁରେ ମାଧ୍ୟମ ସ୍ତମ୍ଭ। ମାଧ୍ୟମ ସ୍ତମ୍ଭରେ ଆପାତଃ ସାଧାରଣତଃ ଘଟଣାବଳୀ ସମ୍ବନ୍ଧୀୟ ବିଭିନ୍ନ ଖବର ପ୍ରକାଶ ପାଏ। ତାପରେ ପ୍ରବନ୍ଧ ସ୍ତମ୍ଭ। ପ୍ରବନ୍ଧ ସ୍ତମ୍ଭରେ ବିଭିନ୍ନ ଜ୍ଞାନୀଗୁଣୀ ଏବଂ ବିଶେଷଜ୍ଞଙ୍କ ମତାମତ ଆଧାରିତ ପ୍ରବନ୍ଧ ପ୍ରକାଶ ପାଇଥାଏ। ଏହି ସ୍ତମ୍ଭରେ ସାମ୍ବାଦିକଙ୍କ ସହିତ ବାହାର ବ୍ୟକ୍ତିଙ୍କ ରଚିତ ପ୍ରବନ୍ଧମାନ ମଧ୍ୟ ପ୍ରକାଶିତ ହୋଇଥାଏ। ଛଅରେ ଚର୍ଚ୍ଚା ସ୍ତମ୍ଭ। ଚର୍ଚ୍ଚା ସ୍ତମ୍ଭରେ ଶିକ୍ଷା, ସଂସ୍କୃତି, କୃଷି, ବିଜ୍ଞାନ, କଳା, ସ୍ଥାପତ୍ୟ, ଭାଷାକାର୍ଯ୍ୟ, ଶିଳ୍ପ, ବାଣିଜ୍ୟ ଇତ୍ୟାଦି ଯେକୌଣସି ପ୍ରସଙ୍ଗରେ ଚର୍ଚ୍ଚା, ଆଲୋଚନା, ବିତର୍କ ଇତ୍ୟାଦି ପ୍ରକାଶ ପାଏ। ଜରେ ସାକ୍ଷାତକାର ସ୍ତମ୍ଭ। ସାକ୍ଷାତକାର ସ୍ତମ୍ଭରେ ସମାଜର ଉଚ୍ଚମାନର ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ବିଭିନ୍ନ ବିଷୟକ ସାକ୍ଷାତକାର ସ୍ଥାନ ପାଏ। ଛଅରେ କ୍ରୀଡ଼ା କୌତୁକ ସ୍ତମ୍ଭ। ଯେଉଁ ସ୍ତମ୍ଭରେ ବିଭିନ୍ନ ପ୍ରକାର ଖେଳ, କସରତ ଓ କୌତୂହଳ ବର୍ଦ୍ଧିଯାକ ଘଟଣା ସମ୍ପର୍କୀୟ ଖବର ରହିଥାଏ, ତାହାକୁ କ୍ରୀଡ଼ା ସ୍ତମ୍ଭ କୁହାଯାଏ ବା କ୍ରୀଡ଼ା କୌତୁକ ସ୍ତମ୍ଭ କୁହାଯାଏ। ତାପରେ ସାହିତ୍ୟିକ ସମୀକ୍ଷା ସ୍ତମ୍ଭ। ଯେଉଁ ସ୍ତମ୍ଭରେ ସାହିତ୍ୟ, କଳା, ସାଂସ୍କୃତିକ ସମ୍ପର୍କରେ ବିବିଧ ସମୀକ୍ଷା ସ୍ଥାନିତ ହୋଇଥାଏ, ତାହାକୁ ସାହିତ୍ୟିକ ସ୍ତମ୍ଭ ସମୀକ୍ଷା ସ୍ତମ୍ଭ କୁହାଯାଏ। କେବଳ ବଛା ବଛା ଭଲ ଲାଗୁଥିବା ମାନେ ଚିର୍ଚିତ ମାନେ ଚିତ୍ରଗୁରା ଲେଖକଙ୍କ ଲିଖିତ ନୂଆ ବହିର ଚର୍ଚ୍ଚାକୁ ଏହି ସ୍ତମ୍ଭରେ ଗୁରୁତ୍ୱ ଦିଆଯିବା ସହ ତାଙ୍କ ଲିଖିତ ଗ୍ରନ୍ଥର ବିଷୟଭିତ୍ତିକ ବଳିଷ୍ଠ ଚର୍ଚ୍ଚା କରାଯାଇଥାଏ। ତାପରେ ଦେଖିବା ମନୋରଞ୍ଜନ ଧର୍ମୀ ସ୍ତମ୍ଭ। ମନୋରଞ୍ଜନ ଧର୍ମୀ ସ୍ତମ୍ଭ ଚଳଚ୍ଚିତ୍ର, ନାଟକ ଆଦି ମନୋରଞ୍ଜନ ଧର୍ମୀ କଳା ସମ୍ପର୍କୀୟ ବିଷୟରେ ପ୍ରକାଶିତ ହୋଇଥାଏ। ମୋଟାମୋଟି ଭାବରେ ଖବରକାଗଜକୁ ସରସ, ସୁନ୍ଦର, ଆକର୍ଷିତ, ପାଠକଙ୍କର ଅତି ପ୍ରିୟଭାଜନ କରାଇବାରେ ସ୍ତମ୍ଭକୁ ଅବିଚ୍ଛେଦ୍ୟ ଉତ୍ସ ରୂପେ ଗ୍ରହଣ କରାଯାଇପାରେ। ତାପରେ ଦେଖିବା ବିଶ୍ଳେଷଣାତ୍ମକ ସ୍ତମ୍ଭ। ସାହିତ୍ୟ ଆଲୋଚନା ଧର୍ମୀୟ ସ୍ତମ୍ଭରେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଭିତ୍ତିକ ମହତ୍ତ୍ୱପୂର୍ଣ୍ଣ ଆଲୋଚନା, ବକ୍ତବ୍ୟ ବା ବିଶ୍ଳେଷଣ ସ୍ଥାନିତ ହୋଇଥାଏ। ଯେହେତୁ ଏହା ଏକ ବିଶ୍ଳେଷଣାତ୍ମକ ପ୍ରକ୍ରିୟା, ଏହା ଦୀର୍ଘ ଯୌକ୍ତିକ ହେବା ସ୍ୱାଭାବିକ। ତାପରେ ଦେଖିବା ସ୍ତମ୍ଭ ରଚନାରେ ଲାଷ୍ଟ ବିଷୟଟା ଲେଖିଦେବ, ମାନେ ହେଡ଼ିଂଟା ଲେଖିଦେଲ, ତାପରେ ଲାଷ୍ଟ ବିଷୟଟା ଟିକେ ଲେଖିଦେବ, ମାର୍କ ପୁରା ରହିଯିବ। ସ୍ତମ୍ଭ ରଚନାରେ ନୂତନତାକୁ ପ୍ରାଧାନ୍ୟ ଦେବା ଜରୁରୀ। ନୂଆ କଥା, ନୂଆ ତଥ୍ୟ, ନୂଆ ଯୁକ୍ତି, ନୂଆ ଉଦ୍ଦେଶ୍ୟ, ବୈଚିତ୍ର୍ୟ ସ୍ତମ୍ଭର ପ୍ରସଙ୍ଗ ହେବା ଉଚିତ। ପାଠକ ଯେପରି ଅନ୍ତର୍ଦୃଷ୍ଟିତ ପୂର୍ବ ଅନୁଭାବିତ ପୂର୍ବ ସମ୍ଭାବନାଟିଏ ଅନୁଭାବିତ ପୂର୍ବ ସମ୍ଭାବନାଟିଏ ପରିକଳ୍ପନା କରିପାରିବ।
ନିଜ ମତାମତ ଭିତରେ ଦୁନିଆକୁ ବାନ୍ଧି ରଖିବା ଅପେକ୍ଷା ଦୁନିଆର ମତାମତକୁ କଷ୍ଠିତ କରି ଗୋଟିଏ ସର୍ବଜନୀନ ମନ୍ତବ୍ୟ ନିର୍ଦ୍ଧାରଣ କରିବା ସ୍ତମ୍ଭ ରଚନାର ସାଫଲ୍ୟର ହେତୁ ଅଟେ। କ୍ଷୁଦ୍ର ସ୍ତମ୍ଭ ବା ଅର୍ଦ୍ଧସ୍ତମ୍ଭ ଲେଖ ସମ୍ପ୍ରତି ବିଭିନ୍ନ ପ୍ରକାର ସମ୍ପାଦକୀୟ ମତ ସୃଷ୍ଟି କରିପାରିଛି। ଅତି ସଂକ୍ଷିପ୍ତରେ ଗୋଟିଏ ନିର୍ଦ୍ଦିଷ୍ଟ ବକ୍ତବ୍ୟକୁ ଦୃଷ୍ଟାନ୍ତ ଛନ୍ଦରେ ପ୍ରତିପାଦନ କରି ପାଠକର ବିଚାରବୋଧକୁ କବଳିତ କରିବାରେ ଏପରି ସ୍ତମ୍ଭ ସକ୍ଷମ।